1 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ଅପସନ୍ ଖ, କେନ୍ଦ୍ର ଶକ୍ତି। ଖଲିଫା କେଉଁମାନଙ୍କର ଧର୍ମଗୁରୁ? ଖଲିଫା ମୁସଲମାନଙ୍କର ଧର୍ମଗୁରୁ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ନରୁ କିଏ ଖିଲାଫତ କମିଟିରେ ସଦସ୍ୟ ଥିଲେ? ଅପସନ୍ ଘ, ମହମ୍ମଦ ଅଲି। ମହମ୍ମଦ ଅଲି ଖିଲାଫତ କମିଟିର ସଦସ୍ୟ ଥିଲେ, ସରି, ସଦସ୍ୟ ନଥିଲେ। ମହମ୍ମଦ ଅଲି ଖିଲାଫତ କମିଟିର ସଦସ୍ୟ ନଥିଲେ। 4 ନମ୍ବର ପ୍ରଶ୍ନ, ଇଣ୍ଡିଆନ୍ ୱିନ୍ସ ଫ୍ରିଡମ୍ ପୁସ୍ତକର ରଚୟିତା କିଏ? ଅପସନ୍ ଗ, ମୌଲାନା ଆବୁଲ କଲାମ ଆଜାଦ। ମୌଲାନା ଆବୁଲ କଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଇଥିଲା? ଅପସନ୍ ଘ, 1992ରେ ଭାରତରତ୍ନ ସମ୍ମାନ ଦିଆଯାଇଥିଲା। ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? ଅପସନ୍ ଗ, 1919 ନଭେମ୍ବରରେ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ ମାସ 1 ତାରିଖରେ। କେବେ ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ? 1920 ଅଗଷ୍ଟ ମାସ 1 ତାରିଖରେ। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେଉଁ ଆଇନ ନାମରେ ଜଣାଶୁଣା? ଭାରତ ଶାସନ ଆଇନ 1919। କେଉଁ ଆଇନ ଅନୁସାରେ ଶିଖ ଓ ଖ୍ରୀଷ୍ଟିଆନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଥିଲା? ଅପସନ୍ କ, 1919 ଭାରତ ଶାସନ ଆଇନ। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର ମାସ 14 ତାରିଖରେ। କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ସଂଗୃହୀତ ହୋଇଥିଲା? କଲିକତା ଅଧିବେଶନରେ। ତିଲକ ସ୍ୱରାଜ ପାଣ୍ଠି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ଗଠିତ ହୋଇଥିଲା? ଅପସନ୍ ଘ, ବାଲ ଗଙ୍ଗାଧର ତିଲକ। 1921 ମସିହା ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ଅହମ୍ମଦାବାଦରେ ବସିଥିଲା। ଅସହଯୋଗ କେବେ ସ୍ଥଗିତ ଘୋଷଣା କରାଗଲା? 1922 ଫେବୃଆରୀ 17 ତାରିଖରେ। କେଉଁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ଅପସନ୍ ଘ, ସୁଭାଷ ଚନ୍ଦ୍ର ବୋଷ। 30 ନମ୍ବର ପ୍ରଶ୍ନ, କେବେ ମୁସ୍ତଫା କେମଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? 1922 ମସିହାରେ। କେଉଁ ଘଟଣାରୁ ଭାରତ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା? ଅପସନ୍ ଖ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ। କେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା? ଅପସନ୍ କ, 1921 ମାର୍ଚ୍ଚ ମାସରେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଅପସନ୍ ଖ, ଭାଗୀରଥି ମହାପାତ୍ର।